ଗତ କିଛିଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେବାରେ ଲାଗିଛି। ଏହି ଲଗାଣ ବର୍ଷାରେ ଅନେକ ଲୋକଙ୍କ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଲାଞ୍ଜିଗଡ଼ ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଜଣେ ଅସହାୟଙ୍କର ଘର ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେଡ଼େଗାଁ ପଞ୍ଚାୟତ ଗାରେସ ଗାଁର କୃପା ହରିପାଳଙ୍କ ଘର ଲଘୁଚାପ ବର୍ଷା ପ୍ରଭାବରେ ଭୁଶୁଡ଼ି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ କୃପା। ତାଙ୍କ ପରିବାର କହିଲେ କେହି ନାହାନ୍ତି। ଦୀର୍ଘ ବର୍ଷ ହେଲା ସେ ଏକା ହିଁ ଉକ୍ତ ମାଟି ଘରେ ବସବାସ କରି ରହିଆସୁଥିଲେ। ଭାଇ, ପୁଅ, ବୋହୂ ଓ ଗାଁର ସମ୍ପର୍କୀୟ କେହି କିଛି ଖାଇବାକୁ ଦେଲେ ଖାଇ ସେ ମାଟି କୁଡ଼ିଆ ଘରେ ମୁଣ୍ଡ ଗୁଞ୍ଜାଥିଲେ କୃପା। ହେଲେ ପରିତାପର ବିଷୟ ଯେ ତାହା ବି ଦୈବ ସହିପାରିଲା ନାହିଁ ବୋଧେ, ଲଗାଣ ବର୍ଷାରେ ନିଜ ଘରଟିକୁ ମଧ୍ୟ ଭାଙ୍ଗିଦେଲା। ସରକାରୀ ସହାୟତା କହିଲେ ମାସକୁ ମାତ୍ର 5 କେଜି ଚାଉଳ ଛଡ଼ା ଆଉ କିଛି ସେବା ମିଳିପାରୁନାହିଁ। ଖରା ବର୍ଷାରେ ମୁଣ୍ଡ ଗୁଞ୍ଜୁଥିବା ମାଟି କୁଡ଼ିଆ ଏବେ ଭୁଶୁଡ଼ି ଯିବାରୁ ବାସହରା ଅବସ୍ଥାରେ ରହିଛନ୍ତି ଶ୍ରୀ ହରିପାଲ। ତେଣୁ ଯଥା ସମ୍ଭବ ପଞ୍ଚାୟତ କର୍ତ୍ତୃପକ୍ଷ ତଥା ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ କୌଣସି ସେବା ଯୋଗାଇ ଦେବାକୁ ଗୁହାରି କରିଛନ୍ତି ବାସହରା କୃପା ହରପାଲ। ଏନେଇ ପୂର୍ବତନ ନାୟବ ସରପଞ୍ଚ କାଳିଆ ବିଭାରଙ୍କୁ ପଚାରିବାରୁ କୃପା ହରପାଲ ଜଣେ ନିହାତି ଗରିବ ଅସହାୟ ବ୍ୟକ୍ତି, ତାଙ୍କ ପରିବାର କହିଲେ କେହି ନାହାନ୍ତି କହିଲେ ଚଳେ। ଆମେ ମଧ୍ୟ ସରପଞ୍ଚଙ୍କୁ କହି ଘର ତଥା ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ଚେଷ୍ଟା କରିବୁ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଘଟଣାସ୍ଥଳରେ ଆମ ପ୍ରତିନିଧି ପହଞ୍ଚି ଆଲୋଚନା କରିଛନ୍ତି।
କୃପା ହରପାଲ ତ ନିହାତି ଗୋଟେ ଗରିବ ଲୋକ ଗାରେସର, ଆରି ତାକେ କିଏ ବି ନାଇଁ ନା, ତାର ଲୋକ ବାକ କିଏ ନାଇଁ, ଗୋଟେ ଲୋକ ରହୁଥିଲା। ଏ ଘର ନାଇଁ କି ଏ ବର୍ଷା ଅଦିନିଆ ବର୍ଷା ଯୋଗୁଁ ଘର ସବୁ ଭାଙ୍ଗି ଭଙ୍ଗା ଗଲା।
କେନା?
କୃପା ହରପାଲ।
କେନ୍ ଗାଁ?
ଗାରେସ।
କାଣା ହେଇଛି ଅସୁବିଧା?
ଝଡ଼ି ଆସିକରି ତ ଘର ଭସଲା ଦିନ ଆସିକରି ଆରି ସେଠି ଶୋଇଥିଲି ତ ଉପରେ ଭଲ ଲାଦି ହେଇନାହିଁ, ଉଠି ପାରିଲି।
ଦୁର୍ଜୟ ହରପାଲ, ଗାଁ ଗାରେସ। ସେ ମୋର୍ ବଡ଼ ବାପା ଗୋଟେ ଏଷ୍ଟା ଘରେ ଅଛନ୍। 4-8 ଦିନ ବର୍ଷା ଝଡ଼ି ଲାଗଲା, ତାପରେ ଗୋଟେ ଲୋକ ଶୋଇଥିଲେ, ତାପରେ ଘର ଦ୍ୱାର ସବୁ ଭାଙ୍ଗିଗଲା। ଆରୁ କେନ୍ତା ହେଇକରି ସେ ବଞ୍ଚିକରି ବାହାରକେ ଆସିକରି ଆମକେ ସବୁ ଉଠେଇଲେ। ତାପରେ ଆସିକିନା ଦେଖୁଛୁ ଘର ଦ୍ୱାର ସବୁ ଭସଲି ଯାଇଛେ। ଆରୁ
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ଲଗାଣ ବର୍ଷାର ତାଣ୍ଡବ। ଏହି ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ଯାଇଛି ଏକ ମାଟି ଘର, ଅଳ୍ପକେ ବର୍ତ୍ତିଲେ ବ୍ୟକ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଅସୁବିଧା। ଶୁଣୁଥିଲେ ବ୍ୟକ୍ତି ଜଣଙ୍କର ପ୍ରତିକ୍ରିୟା। ସେ ଦୀର୍ଘ ବର୍ଷ ହେଲା ସେ ଏକା ରହୁଛନ୍ତି, ଏକ ମାଟି ଘରେ ରହୁଥିଲେ ଆଉ ତାଙ୍କ ପରିବାର କହିଲେ କେହି ନାହାନ୍ତି। ସରକାରଙ୍କ ତରଫରୁ ମାତ୍ର 5 କିଲୋ PDS ଚାଉଳ ମିଳୁଥିବା ବେଳେ ଆଉ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି। ତେବେ ଏବେ ବର୍ତ୍ତମାନ ବାସହରା ହୋଇଯାଇଛନ୍ତି କୃପା ହରପାଲ। ସରକାରଙ୍କୁ ଗୁହାରି କରିଛନ୍ତି କି ଯଥାସମ୍ଭବ ଉଚିତ ତଦନ୍ତ କରି ଏକ ଘର ଖଣ୍ଡେ ଯୋଗାଇ ଦେଲେ ସେ କମସେ କମ୍ ମୁଣ୍ଡ ଗୁଞ୍ଜିବାକୁ ସାହାଯ୍ୟ ହୁଅନ୍ତା ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ପ୍ରଶାସନ ପକ୍ଷରୁ କେବେ ତାଙ୍କ ଉଚିତ ତଦନ୍ତ କରି ତାଙ୍କୁ ଘର ଯୋଗାଇ ଦିଆଯାଉଛି ବା ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ମଳୟ ବେନୁଆ, A1 TV।